ଶିମିଳି ସାହି ନିକଟରୁ ୧୦ ଲିଟର ଦେଶୀ ମଦ ଜବତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜକେଡା ପଞ୍ଚାୟତ ଅନ୍ତର୍ଗତ ଶିମିସାହି ନିକଟରୁ ୧୦ ଲିଟର ଦେଶୀ ମଦ ଜବତ କରାଯାଇଛି। ଘଟଣା ସୂତ୍ରରୁ ଜଣାପଡ଼ିଛି, ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଶିମିଳି ସାହି ନିକଟରୁ ଜନୈକ ବ୍ୟକ୍ତିଙ୍କୁ ସନ୍ଦେହ କରି ପୋଲିସ ଚେକିଂ କରିଥିବା ବେଳେ ତାହାପାଖରୁ ୧୦ ଲିଟର ଦେଶୀ ମଦ ଜବତ ହୋଇଥିଲା। ନୂଆଗାଁ ଥାନାରେ କେସ୍ ନମ୍ବର ୩୨/୨୨ରେ କେସ୍ ରୁଜୁ କରାଯାଇ ସଂସାରୀ ଯାନୀ, ପିତା କ୍ଷତି ଯାନୀ, ଗ୍ରାମ କୁଟିବାରି, ଥାନା ନୂଆଗାଁକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଏହି ସୂଚନା ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।